ସ୍ନେହାଗିନୀକୁ ମିଳିଲାନି ନୂଆପଡ଼ାବାସୀଙ୍କର ସ୍ନେହ। କାମ ଦେଲାନି ମାମୁଁ ଘର ରାଜନୀତି। ଫେଲ୍ ମାରିଲା ନବୀନ ବ୍ରାଣ୍ଡ। ବଢ଼ିଲା ମୋହନଙ୍କର କ୍ରେଜ୍। ନୂଆପଡ଼ା ଦେଖିଲା ଟ୍ରିପଲ ଇଞ୍ଜିନ୍ ସରକାର। ତୃତୀୟ ସ୍ଥାନକୁ ଖସିଲା ବିଜେଡି। ରାଜ୍ୟ ରାଜନୀତିକୁ କି ବାର୍ତ୍ତା ଦେଲା ନୂଆପଡ଼ା ଉପନିର୍ବାଚନ? ନୂଆପଡ଼ାରେ ବିଜେପିର ବିପୁଳ ବିଜୟ ପରେ ନବୀନ ବ୍ରାଣ୍ଡକୁ ନେଇ ଉଠିଛି ପ୍ରଶ୍ନ। ନୂଆପଡ଼ାବାସୀ ବିଜେଡିକୁ ପ୍ରତ୍ୟାଖ୍ୟାନ କରିବା ପରେ ନବୀନ ପଟ୍ଟନାୟକଙ୍କର କ୍ରେଜ୍ରେ ପଡ଼ିଛି ମଳିନ। ବିରୋଧୀ ଭାବରେ ବିଜେଡି ପାଇଁ ନୂଆପଡ଼ା ଥିଲା ପ୍ରଥମ ଉପନିର୍ବାଚନ। ଯେଉଁ ନବୀନ ପଟ୍ଟନାୟକ ହାତ ବୁଲାଇଦେଲେ ଭୋଟ ଉଜାଡ଼ି ହୋଇପଡ଼ୁଥିଲା, ସେହି ନବୀନଙ୍କ କ୍ରେଜ୍ ଆଉ ନାହିଁ ବୋଲି ପ୍ରମାଣିତ କରିଦେଲା ନୂଆପଡ଼ାର ଉପନିର୍ବାଚନ। ଶାସକ ଦଳ ଭାବେ ବିଜେପି ପାଇଁ ମଧ୍ୟ ନୂଆପଡ଼ା ଥିଲା ପ୍ରଥମ ଉପନିର୍ବାଚନ। ଦେଢ଼ ବର୍ଷର ସରକାର ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକପ୍ରିୟତା ଓ ଗ୍ରହଣୀୟତା ବଢ଼ିଛି, ଏହି ସଂକେତ ଦେଲା ନୂଆପଡ଼ାର ଉପନିର୍ବାଚନ। ଅନ୍ୟପଟେ ନିଜ ମାଟିରେ ଭକ୍ତ ହାରିବା ପରେ କଂଗ୍ରେସର ଅସ୍ତିତ୍ୱ ନେଇ ଉଠିଛି ପ୍ରଶ୍ନ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ନୂଆପଡ଼ା ଉପନିର୍ବାଚନ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି, ବିଜେପିର ସାଂଗଠନିକ କ୍ଷେତ୍ର ଉପରେ ପ୍ରଭାବ ପକାଇବା ସୁନିଶ୍ଚିତ। ବିପୁଳ ଭୋଟରେ ବିଜୟ ପରେ ବିଜେପିର ମନୋବଳ ଆହୁରି ବଢ଼ିଛି। ସେହିପରି ତୃତୀୟ ସ୍ଥାନକୁ ଖସି ଆସିଥିବା ବିଜେଡି ଆଗକୁ ନବୀନଙ୍କ ବିକଳ୍ପ ଖୋଜିବା ପାଇଁ ପ୍ରୟାସ କରିବ। କାହିଁକିନା ନବୀନ ଫ୍ୟାକ୍ଟର ଆଉ କାମ ଦେଉନି, ତାହା ବିଜେଡିକୁ ବୁଝିବାକୁ ଆଉ ବାକି ନାହିଁ। ଅନ୍ୟପଟେ ଭକ୍ତଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ନିଜର ଅସ୍ତିତ୍ୱ ପାଇଁ ଲଢ଼େଇ କରି ଫେଲ୍ ହେଲା ପରେ ରାଜ୍ୟରେ କଂଗ୍ରେସ ଗ୍ରହଣୀୟତାକୁ ନେଇ ଉଠିଛି ପ୍ରଶ୍ନ। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।